ଏଠି ଦେଖିପାରୁଛନ୍ତି, ଗୋଟେ ବାହାରିଛି notification, District Rural Development Agency Kalahandi ତରଫରୁ ଆପଣଙ୍କର ବାହାରିଛି। Application are invited from the eligible candidate fill up 66 numbers of post ଗ୍ରାମ ରୋଜଗାର ସେବକ ପାଇଁ ବାହାରିଛି, to be engaged in different Gram Panchayat in Kalahandi district on contractual basis under MNREGA with the consolidated monthly remuneration of ₹7,000 ମିଳିବ ମନ୍ଥଲି ରିମ୍ୟୁନରେସନ୍। ଆପଣଙ୍କର ପୋଷ୍ଟ ରହିବ GRS post. Details regarding application form, eligibility criteria, selection process, remuneration, documents to be required for submission along with ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ଅଛି। ଏଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ୁଛି। Application in the filed in either in Odia or English along with relevant documents, self attested, are to be submitted in a sealed cover superscribed application for the post of GRS. ଆପଣଙ୍କୁ ଅଫଲାଇନ୍ ଏଟାକୁ ପଠାଇବାକୁ ପଡ଼ିବ। Application for the post of GRS ଲେଖିକି ଆପଣଙ୍କୁ address Project Director, District Rural Development Agency, Kalahandi, at post District Kalahandi, pin 766001କୁ ଆପଣଙ୍କୁ through registered post, speed post ଆପଣଙ୍କୁ ପଠାଇବାକୁ ପଡ଼ିବ। ଏନି ଅଦର ମିନ୍ସରେ ସେମାନେ ଆପ୍ଲାଏ ଆକ୍ସେପ୍ଟ କରିବେନି। 26/3/2021, ଏପ୍ରିଲ 2021 ସୁଦ୍ଧା ଆପଣଙ୍କର 5:30 PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଏଥିରେ ଟୋଟାଲ୍ 66 ପୋଷ୍ଟ ବାହାରିକି ଅଛି। ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ବେଶୀ ପୋଷ୍ଟ ବାହାରିଛି, 60। ଆପଣଙ୍କର ଫିମେଲ୍ ପାଇଁ 23 ଆଉ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 40 ବାହାରିଛି। ତାପରେ ସେମିତି PWD ପାଇଁ ଦୁଇଟା ପୋଷ୍ଟ ବାହାରିଛି, PWDC ପାଇଁ ଗୋଟେ ପୋଷ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କ 66 ପୋଷ୍ଟ ବାହାରିକି ଆସିଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର 1/3/2021 ସୁଦ୍ଧା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? The minimum qualification of the candidates should be 10+2 pass or its equivalent କୁହାଯାଇଛି। Equivalent qualification 10+2 for the purpose of equivalent higher secondary 10+2 exam conducted by the institution କୁହାଯାଇଛି। Criteria for selection of GRS: the selection of candidate shall be strictly on the basis of marks obtained in 10+2. 10+2 ଯାହା ମାର୍କ ଆଣିଥିବେ, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ହେବ ସେଇ ହିସାବରେ। How to apply? Candidate must go through the ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ କହିଥିଲି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ଟୁ ବି ଆଟାଚଡ୍ କରିବାକୁ ପଡ଼ିବ। ମାଟ୍ରିକୁଲେସନ୍, ତାପରେ 10+2 marksheet apply କରିବ, ଆଟାଚ୍ କରିବାକୁ ପଡ଼ିବ। Computer proficiency certificate, O level ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। Higher education qualification certificate, residential certificate, caste certificate, photographs, ଏଇସବୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଏଠି ଦିଆହେଇଛି, ଓଡ଼ିଆରେ ଦିଆହେଇଛି। ଓଡ଼ିଆରେ ମଧ୍ୟ ଆପଣ ଭରିପାରିବେ, ଇଂଲିଶରେ ମଧ୍ୟ ଭରିପାରିବେ। ଏ ଫର୍ମକୁ ଭରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ସେଣ୍ଡ କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେହି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଭିଡ଼ିଓଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।